ପୂଜା ପାଠ, ଦାନ ଧର୍ମ କରୁଥିବା ଲୋକ ଅଧିକ ଦୁଃଖ କଷ୍ଟ କାହିଁକି ଭୋଗନ୍ତି? ବନ୍ଧୁଗଣ, ସବୁବେଳେ ଆପଣ ଦେଖୁଥିବେ, ସବୁବେଳେ ପୂଜା ପାଠ କରୁଥିବା ବ୍ୟକ୍ତି ଦୁଃଖୀ ରହିଥାନ୍ତି ଏବଂ ଆମର ମନକୁ ପ୍ରଶ୍ନ ଆସିଥାଏ, ସବୁବେଳେ ଆମେ ପୂଜା ପାଠ କରିଥାଉ, ପ୍ରଭୁଙ୍କର ଭକ୍ତିରେ ଲୀନ ହେଇଯାଉ, ହେଲେ ଆମର ଦୁଃଖ ଅସୁବିଧା ସମାପ୍ତ ହୁଏ ନାହିଁ। ବରଂ ଏହାର ବିପରୀତରେ ଯଦି ଆମେ ଦେଖିବା, ଆମଠାରୁ ଅଧିକ ସୁଖୀ ସେମାନେ ହୋଇଥାନ୍ତି ଯେଉଁମାନେ ପୂଜା ପାଠ କରନ୍ତି ନାହିଁ, ଧର୍ମ କର୍ମ କରନ୍ତି ନାହିଁ। ଏବଂ ଆମେ ସବୁବେଳେ ପୂଜା ପାଠ, ଧର୍ମ କର୍ମ କରିବା ପରେ ବି ମଧ୍ୟ ଆମେ ଦୁଃଖୀ କ'ଣ ପାଇଁ ହୋଇଥାଉ? ଏଇଭଳି ପ୍ରଶ୍ନ ସବୁବେଳେ ଧାର୍ମିକ ବ୍ୟକ୍ତିଙ୍କ ମନକୁ ଆସିଥାଏ। ସେଥିପାଇଁ ଆପଣ ଏହି ପୋଷ୍ଟଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ମନରେ ଥିବା ସବୁ ସନ୍ଦେହ ଦୂର ହୋଇଯିବ। ତା ସହିତ ଯେଉଁ ଲୋକ ପୂଜା ପାଠରେ ବିଶ୍ୱାସ ରଖନ୍ତି ନାହିଁ, ସେମାନଙ୍କୁ ବି ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ଅନେକ ସତ୍ୟବଚନ ରହିଛି। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ମନୁଷ୍ୟ, ତୁମେ କର୍ମ କରିଚାଲ, ଫଳରେ ଚିନ୍ତା ତୁମେ ମୋ ଉପରେ ଛାଡ଼ିଦିଅ ଏବଂ ମୁଁ ଠିକ୍ ସମୟରେ ତୁମ ଦ୍ୱାରା କରାଯାଇଥିବା କର୍ମର ଉଚିତ ଫଳ ପ୍ରଦାନ କରିବି। ଏବେ ପ୍ରଶ୍ନ ଏହା ଅଟେ କି ସବୁବେଳେ ଦେଖିବାକୁ ମିଳିଥାଏ, ଭଲ ଲୋକେ, ଭକ୍ତ ଲୋକେ, ପୁଣ୍ୟବାନ ଲୋକେ ଦୁଃଖ ପାଇଥାନ୍ତି, ଯେଉଁଠିକି ପାପୀ ବ୍ୟକ୍ତି ସୁଖୀ ହୋଇଥାନ୍ତି। ବେଳେବେଳେ ଏହା ବୁଝି ହୁଏ ନାହିଁ, ଏମିତି କ'ଣ ପାଇଁ ହୋଇଥାଏ? କ'ଣ ଈଶ୍ୱରଙ୍କ ବିଚାଳୟର ଭୁଲ ନିର୍ଣ୍ଣୟ ଦେଇଥାନ୍ତି? ଏମିତି କାହିଁକି ହେଉଛି? ବନ୍ଧୁଗଣ, ଏହା ପଛରେ ଗୋଟେ କାରଣ ଅଛି, ଧ୍ୟାନ ଦେଇ ଶୁଣନ୍ତୁ ଏଇ କଥା। ଜଣେ ଗୁରୁଜୀଙ୍କର ତାଙ୍କର ଦୁଇଟି ସନ୍ତାନ ଥିଲେ। ଦୁଇ ଜଣ ସନ୍ତାନ ଉଚ୍ଚ ଶିକ୍ଷା ଗ୍ରହଣ କରିଥିଲେ, ବୁଦ୍ଧିମାନ ଥିଲେ ଓ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଅଭ୍ୟାସ ଖରାପ ହୋଇଯାଇଥିଲା। ପ୍ରଥମ ସନ୍ତାନଟି ପ୍ରତିଦିନ ସତ୍ସଙ୍ଗ କରୁଥାନ୍ତି, ପୂଜା ପାଠ କରୁଥାନ୍ତି, ଯେଉଁଠି ବି ନାମ କୀର୍ତ୍ତନ ହେଉଥାଏ ସେଠାକୁ ଯାଇ ଭଗବାନଙ୍କ ଭକ୍ତିରେ ରହୁଥାନ୍ତି ଏବଂ ଅନ୍ୟ ସନ୍ତାନଟି ଖରାପ ଅଭ୍ୟାସ ରଖିଥିବା ଯୋଗୁଁ ସେ ସବୁବେଳେ ଦେହଜୀବୀର ଘରକୁ ଯାଇଥାଏ। ବେଶ୍ୟା ସହିତ ରହିବା ତାଙ୍କୁ ଭଲ ଲାଗିଥାଏ। ଯେତେବେଳେ ସେ ନାଚୁଥିଲା, ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଥାଏ। ଆପଣ ବି ଦେଖିଥିବେ, ଆଜି ବି ଗାଁରେ, ସହରରେ ଭଗବତ ପାଲା, ଦାସକାଠିଆ କିମ୍ବା ସାମାଜିକ ନାଟକ କିମ୍ବା ପୌରାଣିକ ନାଟକ ଦେଖିବା ପାଇଁ କମ୍ ପରିମାଣର ଭିଡ଼ ହୋଇଥାଏ। କିନ୍ତୁ ଯଦି ଆଗରୁ ହିଁ ଜଣାପଡ଼ିଯାଏ କୌଣସି ଲେଡ଼ିଜ୍ ଷ୍ଟେଜକୁ ଆସିଛି, ତ ସେଠାରେ ସବୁଠୁ ଅଧିକ ଭିଡ଼ ଲାଗିଥାଏ। ବହୁତ ଗମ୍ଭୀରତାର ସହ ବୁଝନ୍ତୁ, ଏଇ ଯେଉଁ ଆଖି, ଆପଣଙ୍କର ଶରୀର ଆପଣଙ୍କର ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି, ହେଲେ ମଧ୍ୟ ଆଖି ଦେଖିବାର ଇଚ୍ଛା ପୂରଣ ହେଉନାହିଁ। ଆଜି ବି ମୁକୁରା ଦେଖିବାକୁ ମନ ହେଉଛି, ଆଜି ବି ଝିଅମାନଙ୍କର ନାଚ ଦେଖିବାକୁ ମନ ବଳୁଛି, ଆଜି ବି ସୁନ୍ଦରତା ପ୍ରତି ଆକର୍ଷିତ ହେଉଛନ୍ତି। ଜଣେ ସୁନ୍ଦର ସ୍ତ୍ରୀ ଯାଉଥିଲେ ରାସ୍ତାରେ, କିଏ ଜଣେ କହିଲେ, "ବାহ, କେତେ ସୁନ୍ଦର!" ଜଣେ ଭକ୍ତ ଏହା ଶୁଣି କହିଲେ, "ଆରେ ପାଗଳ, ତୁମେ ଏ ସୁନ୍ଦରତାର ପଛରେ ପଡ଼ିଛ। ଆଜି ପର୍ଯ୍ୟନ୍ତ ତୁମେ ସୁନ୍ଦରତା ଦେଖିନ। ଯେଉଁ ସୁନ୍ଦରତା ଦେଖିବ, ପାଗଳ ହୋଇଯିବ। ଏହି ଦୁନିଆ ଆମକୁ ଯେ ପର୍ଯ୍ୟନ୍ତ ଭଲ ଲାଗିଥାଏ, ସେ ପର୍ଯ୍ୟନ୍ତ ଆମକୁ ଭଗବାନଙ୍କ ସ୍ୱାଦ ମିଳିନଥାଏ। ହଁ, ମିଳିବା ଡେରି ହୋଇପାରେ।" ଦିନେ ପ୍ରଥମ ସନ୍ତାନ ଯାଇଥାଏ ଭଗବାନଙ୍କ ପୂଜାର୍ଚ୍ଚନା କରିବା ପାଇଁ ଓ ଅନ୍ୟ ସନ୍ତାନ ଯାଇଥାଏ ବେଶ୍ୟାର ନାଚ ଦେଖିବା ପାଇଁ। ଦିନେ ଦ୍ୱିତୀୟ ସନ୍ତାନଟି ବେଶ୍ୟାର ଘରୁ ବାହାରିବା ସମୟରେ ରାସ୍ତାରେ ସୁନାର ଭରିଥିବା ଏକ ଛୋଟ ପର୍ସ ମିଳିଲା। ସୁନାର ପର୍ସ ମିଳିବା ପରେ ସେ ଭାରି ମନ ଖୁସିରେ ଘରକୁ ଫେରୁଥିଲା ଏବଂ ପ୍ରଥମ ସନ୍ତାନଟି ସତ୍ସଙ୍ଗ ସାରି ଘରକୁ ଫେରିବା ସମୟରେ ରାସ୍ତାରେ ଗୋଟିଏ ଲୁହା କଣ୍ଟାଟି ପାଦରେ ପଶି ଆର ପାଖ ପହଞ୍ଚିଗଲା। ସେ ଛୋଟେଇ ଛୋଟେଇ ଗୁରୁଜୀଙ୍କ ପାଖକୁ ଗଲା। ସେ ଗୁରୁଜୀଙ୍କୁ ପଚାରିଲେ, "ଭଗବାନଙ୍କ ନ୍ୟାୟ କେମିତି? ମୁଁ ସତ୍ସଙ୍ଗ କରିବାକୁ ଯାଇଥିଲି, ଲୁହା କଣ୍ଟା ପାଦରେ ଫୋଡ଼ି ହୋଇଗଲା, ଆଉ ସେ ବେଶ୍ୟାର ମୁକୁଳା ଦେଖିବାକୁ ଯାଇଥିଲା, ସେ ସୁନା ପର୍ସ ମିଳିଗଲା। ଏହା ଭଗବାନଙ୍କ ନ୍ୟାୟ କେମିତି? ସେ ଭୁଲ କାମ କରୁଥିଲା, ତା ପାଦରେ କଣ୍ଟା ପଶିବାର ଥିଲା। ମୋତେ କାହିଁକି ଏତେ କଷ୍ଟ ଦେଲେ?"
ସବୁ କଥା ଶୁଣି ସାରିବା ପରେ ଗୁରୁଜୀ କହିଲେ, ତୁମେ କେବଳ ବର୍ତ୍ତମାନ ଦେଖୁଛ, ତୁମେ କେବଳ ବର୍ତ୍ତମାନ ଭାବୁଛ, କିନ୍ତୁ ଈଶ୍ୱର ବର୍ତ୍ତମାନ ଏବଂ ଭବିଷ୍ୟ ଦେଖିପାରିଥାନ୍ତି। ଆମକୁ ଜଣା ନଥାଏ କି କାଲି କ'ଣ ହେବାକୁ ଯାଉଛି, କିନ୍ତୁ ଭଗବାନଙ୍କୁ ଜଣାଥାଏ କାଲି କ'ଣ ହେବାକୁ ଯାଉଛି। ଗୁରୁଜୀ କହିଲେ, ଯାହାକୁ ସୁନା ମିଳିଲା ତାକୁ ଆଜିର ଦିନରେ ବହୁତ ବଡ଼ ସୁନା ଗହଣା, ହୀରା ମୋତି ଭରା ପେଡ଼ି ମିଳିବାର ଥିଲା। ଆଜିର ଦିନରେ ତାଙ୍କୁ ରାଜା ହେବାର ଥିଲା, କିନ୍ତୁ ସେ ବେଶ୍ୟାର ସଙ୍ଗ କରିବା କାରଣରୁ, ସମୟର ଦୁର୍ବ୍ୟବହାର କରିବା କାରଣରୁ ତାର ପୁଣ୍ୟ ସବୁ କ୍ଷୟ ହୋଇଗଲା। ଆଜିର ଦିନରେ ଏହି ବ୍ୟକ୍ତିକୁ ରାଜା ହେବାର ଥିଲା, କାରଣ ପୂର୍ବଜନ୍ମର ଏହି ବ୍ୟକ୍ତିର ପୁଣ୍ୟ ଅଧିକ ଥିଲା, କିନ୍ତୁ କୁକର୍ମ କରି ସବୁ ପୁଣ୍ୟକୁ ନଷ୍ଟ କରିଦେଲା। ଏଥିପାଇଁ ଛୋଟ ପର୍ସରେ ଥିବା ସୁନାରେ ହିଁ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଲା। ଆଉ ତୁମକୁ ଆଜିର ଦିନରେ ମୃତ୍ୟୁ ଆସିବାର ଥିଲା। ଆଜି ତୁମ ଜୀବନର ଶେଷ ଦିନ ଥିଲା, କିନ୍ତୁ ତୁମେ ଭଗବାନଙ୍କ ସହ ସବୁବେଳେ ଯୋଡ଼ି ରହୁଥିଲ, ଭଗବାନଙ୍କ ପୂଜାପାଠ କରୁଥିଲ, ଧର୍ମ କର୍ମ କରୁଥିଲ, ନାମ କୀର୍ତ୍ତନରେ ଯୋଡ଼ି ହୋଇ ରହୁଥିଲ। ଏଥିପାଇଁ ଭଗବାନ ତୁମର ମୃତ୍ୟୁକୁ ଏକ ଲୁହା କଣ୍ଟାରେ ପରିବର୍ତ୍ତନ କରିଦେଲେ। ଏହା ପରମାତ୍ମାଙ୍କ ନିର୍ଣ୍ଣୟ ଅଟେ, ଯାହାକୁ ସମସ୍ତେ ବୁଝିପାରନ୍ତି ନାହିଁ। ବନ୍ଧୁଗଣ, ଜୀବନରେ ଯେତେ ଦୁଃଖ ଆସିଲେ, କଷ୍ଟ ଆସିଲେ, ଯଦି ଆପଣ ଈଶ୍ୱରଙ୍କ ସହ ଯୋଡ଼ି ହୋଇ ରହିଛନ୍ତି, ତାହେଲେ ବୁଝିଯିବେ କି ଆପଣଙ୍କର ବହୁତ ବଡ଼ ସଙ୍କଟ ଭଗବାନ ଛୋଟରୁ ଛୋଟ କରି ବାହାର କରିଦେଉଛନ୍ତି। ସେଥିପାଇଁ ଆମକୁ ସଦାସର୍ବଦା ଈଶ୍ୱରଙ୍କ ସହ ଯୋଡ଼ି ହୋଇ ରହିବା ଉଚିତ, ପୂଜା ପାଠ କରିବା ଉଚିତ। ଯଦି ଏହିପରି ସଙ୍କଟ ଆପଣଙ୍କର ଛୋଟ ଦୁର୍ଘଟଣା କିମ୍ବା କଷ୍ଟ ଚାଲିଯାଏ, ତେବେ ତୁରନ୍ତ ଭଗବାନଙ୍କୁ ପ୍ରାର୍ଥନା କରି ଧନ୍ୟବାଦ ଜଣାଇବା ଉଚିତ। ବନ୍ଧୁଗଣ, ଏଇ ଭିଡ଼ିଓଟି ଆମର ଥିଲା। ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଆସେ, ପୂଜା ପାଠ ଦାନ ଧର୍ମ କରୁଥିବା ଲୋକ ଅଧିକ ଦୁଃଖ କଷ୍ଟ ଭୋଗନ୍ତି, କିନ୍ତୁ ଯେଉଁ ଲୋକ ଅନ୍ୟାୟରେ ଯାଆନ୍ତି, ମଦ୍ୟପାନ କରନ୍ତି, ବେଶ୍ୟାଳୟ ଯାଆନ୍ତି, ସେମାନେ ଖୁସିରେ ରହନ୍ତି। ଏଇ ଭିଡ଼ିଓଟିରେ ଆମେ ସମସ୍ତଙ୍କୁ ସହଜରେ ବୁଝେଇଦେଲୁ ଯେ ହଁ, କାହିଁକି ଦୁଃଖ କଷ୍ଟ ଭୋଗନ୍ତି ପୂଜା ପାଠ ଧର୍ମ କରୁଥିବା ଲୋକ।